ଦେଖନ୍ତୁ, ନିଶ୍ଚିତ ରୂପେ କାଉଣ୍ଟିଂ ଚାଲିଛି। ଆହୁରି ଯାହା ଆପଣ କହୁଥିଲେ ପାଖାପାଖି 10ରୁ 11 ରାଉଣ୍ଡ ବାକି ଅଛି କାଉଣ୍ଟିଂ। ଯାହା ନିଷ୍ପତ୍ତି ହେବ ଜନସାଧାରଣଙ୍କର, ସେମାନେ ଆମ ମାଲିକ, ମୁଁ ତାଙ୍କ ସେବକ। ଆଗରୁ ବି କହିଛି, ମାଲିକର ସେବା କରିବା ପାଇଁ ମୁଁ ଆସିଛି। ଯଦି MLA ହେଇଥାନ୍ତି ନ ହେଇଥାନ୍ତି ସେଇ ଚିନ୍ତାଧାରାରେ ମୁଁ ଆସିନି। ମୁଁ କାମ କରିବା ପାଇଁ ଆସିଥିଲି। MLA ହେଇଥିଲେ ବି କାମ କରିଥାନ୍ତି, MLA ନ ହେଇଥିଲେ ବି କାମ କରିଥାନ୍ତି। ଏବଂ ଯାହା ଜନସାଧାରଣଙ୍କର ଆଦେଶ ରହିବ ସେ ଆଦେଶକୁ ମାନିକି ଆଗକୁ ବଢ଼ିବାର ଅଛି। ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ, ପାଖାପାଖି ବର୍ଷେ ହେଲା ଡେଲାଙ୍ଗ ପିପିଲି ଜନସାଧାରଣ ଗୋଟେ MLAର ଅପେକ୍ଷାରେ ଥିଲେ, ସେଇ ଅନ୍ତ ଘଟିବା ପାଇଁ ଯାଉଛି। ଏବଂ ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ, ମୁଁ ଏଠି ସେଲିବ୍ରେସନ୍ କରିବା ପାଇଁ ଆସିନି, ମୁଁ କାମ କରିବା ପାଇଁ ଆସିଛି। ଫାଷ୍ଟ କାମ ଉପରେ ଫୋକସ୍ ଦେବି, ନୋ ସେଲିବ୍ରେସନ୍। ଦେଖନ୍ତୁ, ନିଶ୍ଚିତ ରୂପେ ମୁଁ ଆଗରୁ ବି କହିଛି, ଏବେ ବି ସେଇ ଜିନିଷଟା କହୁଛି। ମାଲିକଙ୍କର ଯାହା ଆଦେଶ ରହିବ ସେଇଟା ଆଗରୁ ବି ମୁଁ କହିଥିଲି, 30 ତାରିଖ ଯେତେବେଳେ ଭୋଟ ଦେବେ ତାର ଜବାବ ଦେବେ ଏବଂ 3 ତାରିଖ ଯେତେବେଳେ ଗଣତି ହେବ ତାର ଜବାବ ମିଳିବ। ନିଶ୍ଚିତ ରୂପେ ଜନସାଧାରଣଙ୍କର ଆଶୀର୍ବାଦ ରହିଛି ମୋ ପାଇଁ ଏବଂ ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ, ସେଇ ଭଲ ପାଇବା ଆହୁରି ଦେଖିବା ପାଇଁ ମିଳୁଛି ଏବଂ ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ।
ଲୋକ ବାପାଙ୍କୁ ପୂରଣ କରିବେ ଏଇ ଯୋଉ 2 ବର୍ଷ ଭିତରେ ବାପାଙ୍କର ଅଧୁରା ସ୍ୱପ୍ନ ଥିଲା ତାକୁ?
ଅଧୁରା ସ୍ୱପ୍ନ ନୁହେଁ, ଯାହା କାମ ପେଣ୍ଡିଂ ରହିଯାଇଛି ବାପାଙ୍କ ଦ୍ୱାରା, ଯାହା ଅଧାରୁ ରହିଯାଇଛି, ପ୍ରଥମ ଲକ୍ଷ୍ୟ ରହିବ ତାକୁ ପୂରଣ କରିବା ଏବଂ ତା ସହିତ ଆଉ ଯାହା ସମସ୍ୟା ଅଛି ତାଙ୍କ ଲୋକ ଜନସାଧାରଣଙ୍କ ପାଖରେ ପହଞ୍ଚିକି ତାଙ୍କର ସମାଧାନ କରିବା। ନିଶ୍ଚିତ ରୂପେ ବାପା ସଦାବେଳେ, ମୁଁ କହି ରଖିଛି, ବାପା ସଦାବେଳେ ମୋ ପାଖରେ ଅଛନ୍ତି, ତାଙ୍କ ଆଶୀର୍ବାଦ ରହିଛି। ବାପାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଗକୁ ବଢ଼ିଛି ଦିପାଦ। ନିଶ୍ଚିତ ରୂପେ ସେଇ ବିଶ୍ୱାସ ଯେଉଁ ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ଅଛି, ସେଇ ବିଶ୍ୱାସକୁ ବଜାଇ ରଖିବି ଏବଂ ମାଟି ପାଇଁ କାମ କରିବି।
ଯୋଉମାନେ କହୁଥିଲେ ଯେ ଗୁଣ୍ଡାରାଜ କଥା କହୁଥିଲେ, ସରକାର ବିରୋଧରେ ଜନମତ ଅଛି କହୁଥିଲେ, ଆବାସ ଯୋଜନା ଫେଲ ହେଇଛି କହୁଥିଲେ, ସେମାନେ ରେଜଲ୍ଟକୁ ଦେଖିଲା ପରେ ତାଙ୍କୁ ଆପଣ କଣ କହିବେ?
ଦେଖନ୍ତୁ, ଛୋଟ ଛୋଟ ଜିନିଷ ଦୁଇ ତିନିଟା କହିବି। ଭୋଟିଂ ପରସେଣ୍ଟେଜ କୁହନ୍ତୁ, ଯେତେବେଳେ ବିରୋଧୀ ବାଲା ଜିତିବେ ବୋଲି ବାହାସ୍ଫୋଟ ମାରୁଥିଲେ, ମୁଁ ସେତେବେଳେ ହାତ ଯୋଡ଼ିକି ନିବେଦନ କରିଥିଲି ଜନସାଧାରଣଙ୍କୁ ଆସିକି ଭୋଟ ଦେବା ପାଇଁ ଏବଂ ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ଅଫ୍ ପୁଲିଂ ହେଇଥିଲା ଡେଲାଙ୍ଗ ପିପିଲି ଅଞ୍ଚଳରେ। ଆଉ ଗୋଟେ ଯେଉଁ ଜିନିଷଟା କହୁଥିଲେ, ଆମ ଡେଲାଙ୍ଗ ପିପିଲିକୁ ଯେଉଁ ବଦନାମ କରିବାର ଚକ୍କରରେ ଥିଲା, ଡେଲାଙ୍ଗ ପିପିଲି ଗୋଟେ ବମିଂ ଚାଲିଛି, ଏଠି ଯୁଦ୍ଧ ଚାଲେ, ଝଗଡ଼ା ଚାଲେ, ଗୁଣ୍ଡାରାଜ ଚାଲେ, ପୁରା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟି କମ୍ପ୍ଲିଟ୍ ହେଇଛି। ସେଟା ମୁଁ କହୁନି, ଇଲେକ୍ସନ କମିଶନ ତାଙ୍କର ପ୍ରେସ୍ ମିଟ୍ରେ କହିଛନ୍ତି। ସେଇ ବିଶ୍ୱାସ ଅଛି ମୋର ଡେଲାଙ୍ଗ ପିପିଲି ବାସିନ୍ଦାଙ୍କ ଉପରେ। ମୋ ମାଟି ଗୋଟେ ପବିତ୍ର ମାଟି, ଗୋଟେ ସ୍ୱାଭିମାନୀ ମାଟି ଏବଂ ଏଇ ମାଟିରେ ଯିଏ କଥା କହିଲେ କାମ ନୁହେଁ, କାମ କରିକି ଦେଖିବା ପାଇଁ ପଡ଼ିବ ଏବଂ ସେଇ କାମ କରିବା ପାଇଁ ମୁଁ ଆସିଛି।
ବିଜୟର ଶ୍ରେୟ କାହାକୁ ଦେବେ?
ସଦାବେଳେ କହି ରଖିଛି, ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଏଇ ଇଲେକ୍ସନଟି ଥିଲା, ଏଇ ଇଲେକ୍ସନ ତାଙ୍କରି ବିଜୟ, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିଜୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଜୟ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି?
ନିଶ୍ଚିତ ରୂପେ ଆଶୀର୍ବାଦ ନେଇଛି ଏବଂ ଆଶୀର୍ବାଦ ନେଇକି ମୁଁ ଆଗକୁ ବଢ଼ିଛି ଏବଂ ଜନସାଧାରଣମାନଙ୍କର ବି ଆଶୀର୍ବାଦ ନେଇକି ଆଗକୁ ବଢ଼ିବାର ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।